ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜିର ଭିଡ଼ିଓ ବ୍ରେକଫାଷ୍ଟରୁ ଷ୍ଟାର୍ଟ। ଜିଓନ ଅଲରେଡ଼ି ପଳେଇଲେଣି ଆଉ ଏଠି ମୋର ରହିଗଲା ଚିକେନ୍ ସ୍ୟାଣ୍ଡୱିଚ୍। ବହୁତ ଦିନ ପରେ ଆଜି ଚିକେନ୍ ସ୍ୟାଣ୍ଡୱିଚ୍ ବନେଇଛି। ତ ଟେଷ୍ଟ କେମିତି କ'ଣ ଲାଗୁଛି ଜଣା ନାହିଁ, ଏପର୍ଯ୍ୟନ୍ତ ଟେଷ୍ଟ ବି ହେଇନି, ମାନେ ମୁଁ ଖାଇନି ଏପର୍ଯ୍ୟନ୍ତ। ଜିଓନ ବାକି ଖାଇକି କହିଲେ ଭଲ ଲାଗୁଛି ବୋଲି, ବଟ୍ ମୁଁ ଦେଖେ ଖାଇକି କ'ଣ ଲାଗୁଛି କ'ଣ ନାହିଁ। ଏଇଟା ଆକ୍ଚୁଆଲି ବହୁତ ଗରମ ଅଛି, ଏବେ ଜଷ୍ଟ ରିସେଣ୍ଟ ବନେଇକି ଆଣିକି ଆସିଲି ନା, ତ ଧରି ହଉନି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ଜିଓନ ତ ଯେମିତିକି ଅଫିସ୍ ପଳେଇଛନ୍ତି ସବୁଦିନ ଭଳିଆ। ତ ସେ ମୋତେ ଫୋନ୍ କରିଥିଲେ କି ଆଜି ଡିନର୍ କିଛି ବନେଇବନି, ବାହାରେ ଯାଇକି ଖାଇବା କେଉଁଠି ବୋଲି। ମେନ୍ ପର୍ପୋଜ୍ ହେଉଛି ଆମର କାଲି ଆନିଭର୍ସରୀ ଗଲା। ତ କାଲି ଯେହେତୁ ଗୁରୁବାର ଥିଲା, ମୁଁ ତ କିଛି ନନଭେଜ୍ ଖାଏନି ଗୁରୁବାରରେ, ଆଉ ସେଥିପାଇଁ ମୋତେ କିଛି ଇଚ୍ଛା ହେଲାନି। ଆଉ ମୁଁ ଭାବୁଥିଲି କିଛି ଗୋଟେ ସେଲିବ୍ରେଟ୍ ଆମେ ଏମିତିକା ରାତିରେ ଭେଜ୍ କିଛି ବନେଇକି ଖାଇନେବୁ ବୋଲି। କିନ୍ତୁ ସେ ଯେଉଁ ନ୍ୟୁଜ୍ ଶୁଣିଲା ପରେ ମୋ ମୁଣ୍ଡ ଏତେ ଖରାପ, ଯେଉଁଟାକି କ'ଣ ପ୍ଲେନ୍ କ୍ରାସ୍ ହେଇଛି ଅହମ୍ମଦାବାଦ ଟୁ ଲଣ୍ଡନ। ତ ମାନେ ଜମା ବି ଭଲ ଲାଗିଲାନି, କାହିଁକିନା ମୋତେ ଏତେ ଡର ଲାଗୁଥିଲା। ମୁଁ ଲାଷ୍ଟ ଟାଇମ୍ ବି ଏୟାର ଇଣ୍ଡିଆ ନେଇଥିଲି, ତାପରେ ମୁଁ ଇଣ୍ଡିଆ ଭିତରେ ବି ବହୁତ ଜାଗା ଟ୍ରାଭେଲ୍ କରିଥିଲି ସେଇ ଏୟାର ଇଣ୍ଡିଆ। ଆଉ ଏୟାର ଇଣ୍ଡିଆ ବିଷୟରେ ମୁଁ ପୂର୍ବ ମୋର ଯେତେବେଳେ ମୁଁ ଟ୍ରାଭେଲ୍ ବି କରୁଥିଲି, ସେତେବେଳେ ମୁଁ କହିଥିଲି ବି ତାଙ୍କ ସର୍ଭିସ୍ ଜମା ବି ଭଲ ନୁହେଁ ଏତେ। ତ ସିଏ ତ ଗୋଟେ ଗଲା, ସର୍ଭିସ୍ କଥା ତ ଛାଡ଼ି ଦିଅନ୍ତୁ, ଏବେ ମେଣ୍ଟେନାନ୍ସ କଥାକୁ ବି ଦେଖିଲେ, ମାନେ ଇନସାଇଡ୍ ମେଣ୍ଟେନାନ୍ସ, ଯେଉଁମାନେ ବି ଏୟାର ଇଣ୍ଡିଆରେ ବୋର୍ଡ ହେଉଛନ୍ତି, ଯେଉଁମାନେ ବି ଏୟାର ଇଣ୍ଡିଆରେ ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେମାନେ ତ ପୁରା ବହୁତ ବଢ଼ିଆ ସେ ଜାଣିଥିବେ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଇନଷ୍ଟାଗ୍ରାମରେ ଜଣେ ଏମିତିକି ଗୋଟେ ପୋଷ୍ଟ କରିଥିଲା, ମୁଁ ନର୍ମାଲ ଦେଖୁଥିଲି, ମାନେ ଇନଷ୍ଟାଗ୍ରାମ ଫିଡ଼୍ରେ ମୁଁ ଦେଖୁଥିଲି ସେ ମେଣ୍ଟେନାନ୍ସ ବିଷୟରେ ହିଁ, ଇନସାଇଡ୍ ତାର ଯେଉଁ ସିଟ୍ଠୁ ନେଇକି ତାର ଯେଉଁ କ'ଣ ଡ୍ୟାସବୋର୍ଡ଼ଠୁ ନେଇକି ସବୁ ଜିନିଷ ସେ ଦେଖାଉଥିଲା କି କେମିତି ବ୍ରୋକେନ୍ ଅଛି ସବୁ ଜିନିଷ। ସେଥିରେ ଏତେ ମାନେ କେତେଟା ଅଛନ୍ତି, କେତେଟା ଲୋକ ଏତେ ସେମାନେ ମୂର୍ଖ, ସେଥିରେ ସେ କମେଣ୍ଟ କରୁଛନ୍ତି କି ତୁମେ 5000, 6000 ଦେଇକି ଡୋମେଷ୍ଟିକ୍ ଫ୍ଲାଇଟ୍ ନେଉଛ, ତମକୁ ତା ମାନେ ଆକର୍ଡ଼ିଂ ଟୁ this price ସେଇଟା ପରଫେକ୍ଟ ଅଛି। ତାଙ୍କ ହିସାବରେ ଆକର୍ଡ଼ିଂ ଟୁ this price ସେ ମେଣ୍ଟେନାନ୍ସ, ଇନସାଇଡ୍ ମେଣ୍ଟେନାନ୍ସ ସେଇଟା ପରଫେକ୍ଟ ଅଛି, ସେଥିରେ କିଛି କ୍ଲେମ୍ କରିବାର ନାହିଁ। ଓକେ, ଧରି ନିଅନ୍ତୁ ଇନସାଇଡ୍ ମେଣ୍ଟେନାନ୍ସ ଯଦି ବି ଆମେ ମାନେ ଦେଖୁଛେ କି ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରିନେବୁ, ବଟ୍ what about engine? ମାନେ ଆଟଲିଷ୍ଟ ସେଇ ଜିନିଷ ଗୁଡ଼ାକ ତ ପ୍ରପରଲି ଯାଞ୍ଚ କରିକି ତା ପୂର୍ବରୁ ଟେକଅପ୍ କରିବା କଥା। ତ କେଉଁଠି ନା କେଉଁଠି ସମସ୍ତଙ୍କର ଦୋଷ ରହୁଛି। ଆଉ ଏମିତିକା ହେଇକି ଏତେ ଲୋକଙ୍କର ଜୀବନ ମାନେ ଚାଲିଗଲା ହଠାତ୍ କିନା ଗୋଟେ 2 ମିନିଟ୍ ଭିତରେ। ମୁଁ ଯେବେ ଯେବେ ବି ମାନେ ପ୍ଲେନ୍ରେ ବୋର୍ଡ ହୁଏ ନା, ମୋତେ ସବୁବେଳେ ଗୋଟେ ଜିନିଷ ବହୁତ ହି ଡର ଲାଗେ। କିନ୍ତୁ ଆଟ୍ ଫାର୍ଷ୍ଟ ମୁଁ କେବେ ଜାଣିନଥିଲି କି ଏମିତିକା ସବୁ ପ୍ଲେନ୍ କ୍ରାସ୍ ହୁଏ ବୋଲି। ମାନେ ଏତେ ଏତେ ବଡ଼ ଇନସିଡେଣ୍ଟ ମୁଁ କେବେ ବି ଶୁଣିନି। ଯେତେବେଳେ ଫାର୍ଷ୍ଟ ହେଇଥିଲା କ'ଣଟା, ଜେଜୁ କ୍ରାସ୍ ହେଇଥିଲା ନା, ଯେଉଁ ଜେଜୁ ଏୟାରଲାଇନ୍ଟା ଆମର ଥାଇଲାଣ୍ଡରୁ ଆସୁଥିଲା କୋରିଆକୁ, ରିସେଣ୍ଟ କିଛି ଦିନ ପୂର୍ବରୁ, 4 ମାସ, 3-4 ମାସ ପୂର୍ବରୁ। ତାର 15 ଦିନ ପରେ ମୋର ଫ୍ଲାଇଟ୍ ଥିଲା ଇଣ୍ଡିଆକୁ, କୋରିଆରୁ ଇଣ୍ଡିଆକୁ ଥିଲା ମୋର ଫ୍ଲାଇଟ୍। ମୁଁ ସେତେବେଳେ ଭାବୁଥିଲି କି ମୁଁ କ'ଣ କରିବି, ମାନେ ଯିବି ନା କ୍ୟାନସଲ୍ କରିଦେବି, ମାନେ ଏତେ ଡର ଲାଗୁଥିଲା। ତାପରେ ଘର ଲୋକଙ୍କ ସହିତ ତ ମୁଁ ଘର ଲୋକଙ୍କୁ ତ ଜଣେଇଥିଲି, ଦିଦିଙ୍କ ସହିତ କଥା ହେଲି, ଜିଓନଙ୍କ ସହିତ କଥା ହେଲି। ସେ କହିଲେ କି ନାଇଁ, ସବୁ ପ୍ଲେନ୍ ସେମିତିକା ନୁହଁ, ତ କିଛି ହବ ନାହିଁ। ବାସ୍ ସେଥିପାଇଁ ମୁଁ ଗୋଟେ ମନରେ ସାହସ ବାନ୍ଧିକି ଯାଇଥିଲି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଏଇଠୁ ଲେଖିଦେଇକି ଯାଇଥିଲି କି ମୋ ନାଁ RIP, କାହିଁକି ନା ଜଣା ନାହିଁ କେତେବେଳେ କାହା ସହିତ କ'ଣ କେଉଁ ଜିନିଷ ହେଉଛି, ଆମେ କହିପାରିବାନି। ତ ସେଇଟା ହେଉଛି ଜିନିଷ। ମୁଁ ଯେତେବେଳେ ବି ଏମିତିକା ପ୍ଲେନ୍ରେ ବୋର୍ଡ ହୁଏ, ମୋର ସବୁବେଳେ ଏଇସବୁ ଇନସିଡେଣ୍ଟ ପରଠାରୁ ଗୋଟେ ମାନେ ମୁଣ୍ଡଟା ପୁରା ଯାଇକି ସବୁବେଳେ ସେଇଠି ଥାଏ କି ମୁଁ ଓହ୍ଲେଇକି ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିବି, ଦେନ୍ ମୁଁ ଜାଣିବି କି ହଁ, ଠିକ୍ ଅଛି, ମୁଁ ଠିକ୍ଠାକ୍ ଅଛି ବୋଲି। ତା ପୂର୍ବରୁ ତ କେବେ ନୁହଁ। ତ ସେଇଟା ହେଉଛି ଜିନିଷ। ଆଉ କାଲି ରାତିରେ ସେ ଯେଉଁ ନ୍ୟୁଜ୍ ଦେଖି ସାରିଲା ପରେ ନା ଜମା ବି ଭଲ ଲାଗୁନଥାଏ। ଆଉ ଗୋଟେ ଜିନିଷ ହେଉଛି, ଆମର ପ୍ଲାନିଂ ଥିଲା ଏଇ ନେକ୍ସଟ ମନ୍ଥ ଲାଷ୍ଟ ଆଡ଼ିକି ମେ ବି ଆମେ ଥାଇଲାଣ୍ଡ ଯାଇଥାନ୍ତୁ, କାହିଁକିନା ଜିଓନଙ୍କର ଏମିତିକା ଅଫିସ୍ ତରଫରୁ କିଛି ତାଙ୍କୁ ଟିକେଟ୍ ମିଳୁଥିଲା। ଯେହେତୁ ଏମିତିକା ଏପଟେ ଥାଏ ଅଫିସରେ, ଯଦି ଆପଣ ଭଲ ସ୍କୋର କରୁଛନ୍ତି, ଦେନ୍ ଆପଣଙ୍କୁ ଟ୍ରାଭେଲ୍ ପାଇଁ ଗୋଟେ ଇୟରରେ ଗୋଟେ ଥର ଟ୍ରାଭେଲ୍ ପାଇଁ ଅଫିସ୍ ତରଫରୁ ପ୍ରୋଭାଇଡ଼ କରିବେ, ମାନେ ଫ୍ୟାମିଲିକୁ। ତ ଜିଓନ ସେଇଟା ପଚାରୁଥିଲେ କି ଆମେ ଯିବା, ଫିଲିପିନ୍ ଯିବା ନା ଥାଇଲାଣ୍ଡ ଯିବା? ଆଉ ମୋର ତ ଫିଲିପିନ୍ ପାଇଁ ଭିଜା ମୋତେ ଦରକାର। ମୁଁ କହିଲି ଥାଇଲାଣ୍ଡ ଯିବା, ଥାଇଲାଣ୍ଡ ଯାଇକି ବୁଲିକି ପଳେଇ ଆସିବା। ଏବେ ମୁଁ ଭାବୁଛି କି କ'ଣ କରିବୁ। ଜିଓନ ତ ଟୋଟାଲି ମନା କରିଦେଉଛନ୍ତି, ନାଇଁ ଠିକ୍ ଅଛି, ଆମେ ଯିବାନି ଆଉ ବୋଲି। ତ ମୋତେ ବି ଆଉ ଇଚ୍ଛା ହେଉନି ଏଇସବୁ ଇନସିଡେଣ୍ଟ ଦେଖିକି। ଆଉ ତା ମାନେ କ'ଣ ମାନେ ଜୀବନ ଯାକ ଆଉ କୁଆଡ଼େ ଯାଇ କେହି ଯିବେନି, ସେଇଟା ନୁହଁ। କିନ୍ତୁ ଯଦି ମୁଁ ପ୍ରେଜେଣ୍ଟ କଥା କହୁଛି, ସତରେ ବହୁତ ଡର ଲାଗୁଛି। କେତେ ଏମିତିକା ଏଇ 2025ରେ ନିଜେ ଚିନ୍ତା କଲେ କେତେ ପ୍ଲେନ୍ ମାନେ କ୍ରାସ୍ ହେଲାଣି, କେତେ ଲୋକଙ୍କର ଜୀବନ ପଳେଇଲାଣି, ଭାବିକି ବହୁତ ହି ଡର ଲାଗୁଛି ଆକ୍ଚୁଆଲି। ନେକ୍ସଟ ଆମ ପାଳି ନଥିବ ବୋଲି କିଏ କହିବ? ଯାହା ହଉ, ମାନେ ଏତେ ଲୋକଙ୍କ ଭିତରୁ ତିନି ଜଣ ବଞ୍ଚି ଯାଇଛନ୍ତି ବୋଲି ମୁଁ ନ୍ୟୁଜ୍ରେ ଦେଖିଲି, ତିନି ଜଣ ମାନେ ଦୁଇ ଜଣଙ୍କର କ'ଣ ଟ୍ରାଫିକ୍ରେ ଫସିକି ସେମାନେ ମାନେ ବୋର୍ଡ଼ ହେଇପାରିନଥିଲେ ପ୍ଲେନ୍ରେ। ତ ତାଙ୍କ ଭାଗ୍ୟ ଭଲ, ଦୁଇ ଜଣ ଝିଅ ପିଲା। ଆଉ ଜଣେ ତ ଡେଇଁ ପଡ଼ିଥିଲେ, ଯିଏ ପ୍ଲେନ୍ରୁ ଯିଏ ଡେଇଁ ପଡ଼ିଥିଲେ। ତ ସିଏ ତାଙ୍କର ଯିଏ ବାଇଟ୍ ଦେଖିକିନା ମୋ ମୁଣ୍ଡ ଖରାପ। ମାନେ ସେ ଯେଭଳିଆ ବାଇଟ୍ ଦେଉଥାଏ ସେ ଲୋକଟା କି ଏମିତିକା ପ୍ଲେନ୍ଟା ଯେତେବେଳେ ଅଲରେଡ଼ି ମାନେ ସେ ଯେଉଁ ହଷ୍ଟେଲରେ ପଶି ଯାଇଥିଲା, ଦେନ୍ ନେକ୍ସଟ ଡୋର୍ ସେ ତା ପାଖରେ ଟିକେ ଅଳ୍ପ ସ୍ପେସ୍ ଥିଲା ବୋଲି ସେ ଏମର୍ଜେନ୍ସି ଗେଟ୍ରେ ଡେଇଁ ପଡ଼ିଲା। ତ ବାସ୍, ମୋତେ ବେଶୀ କିଛି ଆଉ ଏ ବିଷୟରେ କହିବାର ନାହିଁ। ମୁଁ ଗୋଟେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ମୋ ଭିଉଅର୍ସ ଯେଉଁମାନେ ନା, ଯେଉଁମାନେ ସବୁ ପ୍ଲେନ୍ରେ ଟ୍ରାଭେଲ୍ କରୁଛନ୍ତି କୁଆଡ଼ିକି ବି, ତ ପ୍ଲିଜ୍ କାଇଣ୍ଡଲି ଏୟାର ହୋଷ୍ଟେସ୍ କ'ଣ କହୁଛି ତାର କଥା ଶୁଣି ନିଅନ୍ତୁ। କେମିତି କ'ଣ ଏମର୍ଜେନ୍ସି ଡୋର୍ ଖୋଲା ହେଉଛି, କେମିତି କ'ଣ ସେଫ୍ଟି ନିଜର ମାନେ ମେଣ୍ଟେନ୍ କରିବେ, ସବୁ ଜିନିଷ ଶୁଣି ନିଅନ୍ତୁ। ଆଟଲିଷ୍ଟ ସେମାନେ କେତେ ସମୟ କହୁଛନ୍ତି, 2 ମିନିଟ୍ରୁ 3 ମିନିଟ୍ ବାସ୍ କୁହନ୍ତି। ଆଉ ମୁଁ ଦେଖିଛି ସବୁବେଳେ, ଇଭେନ୍ ମୁଁ ବି, ଇନକ୍ଲୁଡ଼ିଂ ମୁଁ ବି, ମୁଁ କେବେ ବି ଧ୍ୟାନ ଦିଏନି। ମୁଁ ବାସ୍ ଆଟ୍ ଫାଷ୍ଟ ମୋତେ ଭାରି ଇଣ୍ଟରେଷ୍ଟ ଲାଗୁଥିଲା, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯାଉଥିଲି ପ୍ଲେନ୍ରେ। ଦେନ୍ ନେକ୍ସଟ ଯେତେବେଳେ ହଁ ସେ ତ ସେମିତି କହୁଛି ଆଉ, କିନ୍ତୁ ଆକ୍ଚୁଆଲି ଯେତେବେଳେ କିଛି ଗୋଟେ ଏମିତିକା ସିଚୁଏସନ୍ ଆସିଯିବ, କେମିତି ନିଜକୁ ସେଫ୍ଟି ଦେବି, କେମିତି ସେ ସେଫ୍ଟି ବେଲ୍ଟ ଖୋଲିକି ନିଜେ ୟୁଜ୍ କରିବି, ମୁଁ ବି ଜାଣିନି ଏପର୍ଯ୍ୟନ୍ତ। ତ କାହିଁକି ନା ମୁଁ ସେତେବେଳେ ସବୁବେଳେ ଅନ୍ୟମନସ୍କ ରୁହେ, ସବୁବେଳେ ଫୋନ୍ ଚଲାଏ, ଆ ସହିତ ଆ ସହିତ ଗପୁଥିବି, ଏଇ ଟାଇପ୍ର ମୁଁ କରେ ସେତେବେଳେ। ତ ମେ ବି ବହୁତ ଜଣ ଏମିତି କରନ୍ତି, ମୁଁ ବି ଜାଣିଛି, ମୁଁ ଦେଖିଛି। ତ ଯେଉଁମାନେ ସବୁ ପ୍ଲେନ୍ରେ ବୋର୍ଡ଼ ହେଉଛନ୍ତି କି ଟ୍ରାଭେଲ୍ କରୁଛନ୍ତି, କାଇଣ୍ଡଲି କିଛି ନାହିଁ, 2 ମିନିଟ୍ସ ପାଇଁ ଏୟାର ହୋଷ୍ଟେସ୍ କ'ଣ କହୁଛି, ଏମର୍ଜେନ୍ସି ଗେଟ୍ କେମିତି ଖୋଲା ହେବ, ଯଦି କିଛି ସେମିତିକା ସିଚୁଏସନ୍ ଆସୁଛି, ମାନେ ଅନୱାଣ୍ଟେଡ଼ ସିଚୁଏସନ୍ ଆସୁଛି, ତାହେଲେ ଆପଣ ନିଜକୁ କେମିତି ସେଫ୍ଟି ଦେବେ, ସେ ବିଷୟରେ ସେ ଯାହା କହୁଛନ୍ତି କେୟାରଫୁଲି ଟିକେ ଶୁଣି ନିଅନ୍ତୁ। 2 ମିନିଟ୍ର କଥା, ବେଶୀ ନାହିଁ। ତ ଫୋନ୍ 2 ମିନିଟ୍ ସାଇଲେଣ୍ଟ କରିକି ଥୋଇ ଦିଅନ୍ତୁ, କାହା ସହିତ ଗପ ନ ଗପିକି ତାଙ୍କ କଥା ଆଟଲିଷ୍ଟ ଶୁଣନ୍ତୁ। ଇନ୍ ଫ୍ୟୁଚର୍ ଆପଣଙ୍କର ଯେମିତି ହେଲେ କାମରେ ଆସିଯିବ କେଉଁଠି ନା କେଉଁଠି। ତ ସେଇଟା ହେଉଛି ଜିନିଷ। ହୋପ୍ ଆଗକୁ ଏମିତି କିଛି ନ ହଉ ଆଉ ସମସ୍ତେ ସେଫଲି ଟ୍ରାଭେଲ୍ କରନ୍ତୁ। ମୁଁ ବି ସେଫଲି ଟ୍ରାଭେଲ୍ କରେ। ବହୁତ ଡର ମାଡ଼ୁଛି ୟାର ଏସବୁ ଜିନିଷ ଶୁଣିଲା ପରେ। ବାସ୍, କିଛି ଆଉ ୱାର୍ଡ଼ ନାହିଁ ମୋ ପାଖରେ କହିବା ପାଇଁକି। ତ ସାଙ୍ଗମାନେ, ଆପଣମାନେ କହିଥିଲେ ପୋଡ଼ ପିଠା ବନେଇବା ପାଇଁକି, ତ ସେଥିପାଇଁ ମୋ ଜୀବନ କାଳରେ ମୁଁ କେବେ ପୋଡ଼ ପିଠା ବନେଇନି, ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତ ଏଠି ମୁଁ ବ୍ୟାଟରଟାକୁ ନେଇଯାଇଛି। ଏଇଟା ଚାଉଳ ଆଉ ନଡ଼ିଆର ପୋଡ଼ ପିଠାଟା ବନାଉଛି। ତ ଏପଟ ସାଇଡ଼୍ରେ କ'ଣ ହୁଏ ନା, ଏମିତିକା ହିଁ ଗ୍ରେଟେଡ଼ ବାଲା ଫ୍ରୋଜେନ୍ ନଡ଼ିଆ ଆସେ। ଦେଖୁଛନ୍ତି, ଏଇଟା ପୁରା ଡ୍ରାଏ ଅଛି, ମାନେ ଏଇଟା ପୁରା ଫ୍ରୋଜେନ୍ ଅଛି। ତ ଏଥିରେ ଯାହା ସବୁ ପକେଇବା କଥା ୟୁଟ୍ୟୁବରୁ ଦେଖିକି ବନେଇଛି, ଠିକ୍ ଅଛି। ତ ଏଇଟା ହେଉଛି ଚାଉଳ, ନଡ଼ିଆ, ପ୍ଲସ୍ ଏଠି ଅଛି କ'ଣ ପାନମଧୁରୀ, ଆଉ ଏଥିରେ ମସଲା ଟିକେ ଆଡ଼୍ ହେଇଛି। ମସଲା ମାନେ ଗୁଜୁରାତି, ଗୋଲମରିଚ, ଅଦା, ଏତିକି ବାସ୍ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ ଭଲସେ କରିଥିଲି। ଦେନ୍ ଏଇଟା ରହିଲା ଗୁଡ଼। ଗୁଡ଼ଟା ଟିକେ କ'ଣ କହିଲେ ମାନେ ମେଲ୍ଟ କରିଦେଇଛି ଏଠି। ତ ଏଇଟା ହେଉଛି ତାକୁ ଆଡ଼୍ କରିକି, ଏଥିରେ ଆଡ଼୍ କରିକି ଗୋଳେଇକି ରଖିଦେବି। ଦେନ୍ ମୋତେ ନା ବାହାରକୁ ଯିବାର ଅଛି, ଆସିଲେ ୟାକୁ ବନେଇବି। ଆଉ ଯେହେତୁ ସାଙ୍ଗମାନେ ମୋର ଏଇଟା ଫାର୍ଷ୍ଟ ଟାଇମ୍, ତ ଫେଲ୍ ହେବି କି ପାସ୍ କରିବି ମୁଁ ଜାଣିନି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖାଯାଉ। I Hope ଭଲ ହଉ ପିଠାଟା। ମେନ୍ ଜିନିଷ ହେଉଛି ମୋତେ ଆକ୍ଚୁଆଲି ପୋଡ଼ପିଠା ଭଲ ଲାଗେନି, ମାନେ ମୋତେ ଖାଇବାକୁ ଭଲ ଲାଗେନି, ତ ମୁଁ ସେଥିପାଇଁ କେବେ ବନେଇନି ବି। ଆଉ ଘରେ ମାମା ହେରିକା ବନାନ୍ତି, ଏଇ ରଜକୁ ସ୍ପେଶିଆଲି ବନା ହୁଏ, କିନ୍ତୁ ମୋତେ ଭଲ ଲାଗେନି ଆଉ ମୁଁ ସେଥିପାଇଁ ଶିଖିନଥିଲି। କିନ୍ତୁ ସବୁ ଜିନିଷ ଶିଖିବା ଦରକାର। ତ ଜଣେ କିଏ କହିଥିଲେ କି ଡାଲମା କଥାକୁ ନେଇ କହିଥିଲେ କି ଡାଲମା କେତେବେଳେ ଭଲ ଲାଗେନି ବୋଲି କହିବନି ତମ ଓଡ଼ିଆ ଘରର। ଆରେ, ଓଡ଼ିଆ ଘରର ହେଲେ କ'ଣ ମାନେ ଅଛି ସବୁ ଜିନିଷ ଭଲ ଲାଗିବ? ଆଉ ସେକେଣ୍ଡ ଜିନିଷ, ମୁଁ ଡାଲମା ଭଲ ଲାଗେନି ବୋଲି କହିନଥିଲି। ମୁଁ କହିଥିଲି ଡାଲମା ମୋତେ ଭଲସେ ବନେଇ ଆସେନି, ମାନେ ମୁଁ ମୋ ହାତ ତିଆରି ଡାଲମାଟା ମୋତେ ପସନ୍ଦ ନୁହଁ, ଅନ୍ୟମାନେ କଲେ ମୁଁ ଚାଉରେ ଖାଏ ପୁରା। ତ ସେଇଟା ହେଉଛି ଜିନିଷ। ପୋଡ଼ ପିଠାଟା ଟିକେ ଭଲ ଲାଗୁ, ନହେଲେ ଜିଓନଙ୍କ ପାଖରେ ନାଁ ପକେଇଦେବି। କାଲି ତାଙ୍କୁ ବହୁତ ହାଇପ୍ରେ କହିଦେଇଛି କି ରଜରେ ମୁଁ ସ୍ପେଶାଲ ପୋଡ଼ ପିଠା ବନେଇବି, ଅମକ କରିବି, ଢିଙ୍କି କରିବି। ତ ଏହା ହେଉଛି ଜିନିଷ। ଦେଖାଯାଉ, ବନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହଁ, କେହି ବି କହିବେନି କି ଏଇଟା ଅଥେଣ୍ଟିକ୍ ପୋଡ଼ପିଠା ନୁହଁ ବୋଲି, କାହିଁକିନା ଅଥେଣ୍ଟିକ୍ ହେଲେ ଅଥେଣ୍ଟିକ୍ ଜାଗାକୁ ଯିବା ପାଇଁ ପଡ଼ିବ, ମାନେ ଓଡ଼ିଶା। ଆଉ ଏଠି ତ କିଛି ବି ସେମିତିକା ପତ୍ର ଫତ୍ର ନାହିଁ କି ଯେଉଁଟା ନଡ଼ିଆ ବି ଜାଣୁଥିବେ, ନଡ଼ିଆର ହାଲତ ଏଠି ଯାହା। ତ ମୁଁ ବି କେବେ ବନେଇନି, ତ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ ବାସ୍ ସେତିକି କରୁଛି। ତ ଦେଖିକି ଆପଣ ରିଭ୍ୟୁ ଯାହା ଦେବା କଥା ଦିଅନ୍ତୁ, ବଟ୍ ଅଥେଣ୍ଟିକ୍ ନୁହଁ ବୋଲି ଜମା କୁହନ୍ତୁନି, ଠିକ୍ ଅଛି? ଏଥିରେ ନା ଗୁଡ଼ଟା ପକେଇ ଦେଇଛି। ଗୁଡ଼ଟା ପୁରା ଚକୋଲେଟ୍ ଭଳିଆ ବସିଗଲାଣି, ଟିକେ ଥଣ୍ଡା ହେଲା ପରେ ବସିଯାଉଛି ମାନେ ଚଟାପଟ। ତ ସେଥିପାଇଁ ଏଥିରେ ପକେଇକି ଗୋଳେଇ ଦେବି। ଗୋଳେଇକି ତାକୁ ଛାଡ଼ିଦେବା ଆଉ ରେଷ୍ଟ ପାଇଁ 2-3 ଘଣ୍ଟା ଛାଡ଼ିଦେବା, ତାପରେ ବନେଇବା। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି। ଆଉ ଏଇ ଯେଉଁ ଡ୍ରେସ୍ଟା ନା, ଏଇ ଡ୍ରେସ୍ଟା ମୋତେ ଜିଓନ୍ ଗିଫ୍ଟ କରିଛନ୍ତି। କାଲି ମର୍ଣ୍ଣିଂରେ ମୁଁ ଯେତେବେଳେ ଉଠିଲି, ସଡନଲି ମୋତେ ଆଣିକି ଦେଲେ। ମୁଁ ପୁରା ସରପ୍ରାଇଜ୍, କାହିଁକି ନା ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସେ ଏଇ ଯେଉଁ ଡ୍ରେସ୍ଟା ହେଉଛି, ମୁଁ ଦେଖିଥିଲି ଆକ୍ଚୁଆଲି ଗୋଟେ ସପିଂ ମଲ୍ରେ, ମୋତେ ବହୁତ ପସନ୍ଦ ଆସିଥିଲା, ବଟ୍ ସେଇଟା ବହୁତ ହି ପତଳା ଥିଲା, ମାନେ ପୁରା ଟ୍ରାନ୍ସପାରେଣ୍ଟ ଟାଇପ୍ର। ତ ସେଥିପାଇଁ ମୁଁ ତ ପିନ୍ଧିପାରିବିନି, ସେଥିପାଇଁ ଆଣିଲିନି। ତ ଜିଓନ୍ ତାକୁ ଖୋଜି ଖୋଜିକି କେଉଁଠୁ, ମାନେ କେଉଁ ଅନଲାଇନ୍ ସାଇଟ୍ରୁ ମୁସିନସା ବୋଲି ଅଛି ଏପଟ ସାଇଡ଼୍ରେ ଗୋଟେ ବୋଧେ, ମେ ବି ସେଥିରୁ ସେ ଖୋଜି ଖୋଜିକି ଏମିତିକା ସେମ୍ ଡିଜାଇନର ନେଇକି ଆସିଛନ୍ତି, ଯେଉଁଟାକି ମୋତେ ଦେଖିକି ଏତେ ଖୁସି ଲାଗିଲା ନା, ମୁଁ ପୁରା ଇମୋସନାଲ୍ ହେଇଗଲି। ତ ସେତିକିରେ ତାଙ୍କ ସରପ୍ରାଇଜ୍ ସୀମିତ ନଥିଲା। ମୁଁ ତାଙ୍କୁ କିଛି ଦେଇପାରିନି କାଲି ଆକ୍ଚୁଆଲି, କିନ୍ତୁ ସିଏ ମୋତେ ବହୁତ କିଛି ଦେଇଛନ୍ତି। ସବୁବେଳେ ଛୋଟ ଛୋଟ ସରପ୍ରାଇଜ୍ ଦେବେ, ମାନେ ମୋତେ ବହୁତ ଖୁସି ଲାଗେ ହେଲା। ତ ଏଇଟା କାଲି ଯେତେବେଳେ ସେ ଅଫିସରୁ ଆସିଲେ ନା, ହଠାତ୍ କିନା ଆସିକି ମୋ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଯାଇଛନ୍ତି। ମୁଁ ଆଉ ଦେଖିନି। ମୁଁ ମାନେ କୁକିଂ କରୁଥିଲି କାଲି, ରୋଷେଇ କରୁଥିଲି, ଯେତେବେଳେ ସେ ଆଣିକି ଦେଇଦେଲେ ମୋତେ ଏଇଟା। ଆକ୍ଚୁଆଲି ୟେଲୋ କଲର୍ ହେଉଛି ମୋର ଫେଭରେଟ୍ କଲର୍, ଆଉ ସବୁବେଳେ ମୋର ମନ ଦୁଃଖ ହୁଏ ଯେତେବେଳେ ବି ସେ ମୋତେ କିଛି ଫ୍ଲାୱାର୍ସ ଦିଅନ୍ତି, ମାନେ ସବୁବେଳେ ଡ୍ରାଏ ହେଇଯାଏ। ଅଫକୋର୍ସ ଅରିଜିନାଲ୍ ଫ୍ଲାୱାର ଗୁଡ଼ାକ ବେଶୀ ଦିନ ରହିବନି। ତ ଏଇଟା ହେଉଛି ସେ ଆଣିଛନ୍ତି ଗୋଟେ ସ୍ପେଶାଲ ଫ୍ଲାୱାରଟା, ଯେଉଁଟାକି କେମିକାଲ ଅଛି, ମାନେ କେମିକାଲ ଦେଇକି, ଅରିଜିନାଲ ବଟ୍ କେମିକାଲ ଦେଇକି ତାକୁ ପ୍ରିଜର୍ଭ କରିଛନ୍ତି, ଯେଉଁଟାକି ସେ ବହୁତ ଦିନ ପୁରା ରହିବ ଏଇଟା ଏମିତିକା, ମାନେ ପୁରା ଫ୍ରେଶ୍ ହେଇକି ରହିବ। ତ ଦେଖିକି ଏତେ ଖୁସି ଲାଗିଲା। 고마워 여보, 사랑해, 너무너무 사랑해। ତ ସେଇଆ ହେଉଛି ଜିନିଷ। ମୁଁ ତାଙ୍କୁ କିଛି ଦେଇପାରିନି, ଦେଖିବା ତାଙ୍କୁ ଦେବି କିଛି ଗୋଟେ, ମାନେ ଭଲ ସରପ୍ରାଇଜ୍ ଦେବି ବୋଲି ପ୍ଲାନ୍ କରିଛି। ଦେଖାଯାଉ କ'ଣ ହେଉଛି, ଆଗୁଆ କିଛି କହିଲେ କିଛି ହେବନି। ତ ଏଇଟା ହେଉଛି ଜିନିଷ। ତାଙ୍କର ଏମିତି ଛୋଟ ଛୋଟ ସରପ୍ରାଇଜ୍ ଗୁଡ଼ାକ ନା ବହୁତ ଖୁସି ଦିଏ ଆକ୍ଚୁଆଲି। ତ ଏଇଟା ରହିଲା ସେ ବୁକେ, ମାନେ ଭଲସେ ଦେଖେଇ ଦେଉଛି ପୁରା କ୍ଲୋଜ୍ରୁ। ଏଇଟା କେମିତି ହେଇଛି ସାଙ୍ଗମାନେ କହିବେ ନିହାତି। ମୋର ତ ବହୁତ ହି ପସନ୍ଦ। ମାନେ ଏଥିରେ ପିଙ୍କଠୁ ନେଇକି, ସରି, ପିଙ୍କ ନାହିଁ, ପିଚ୍ ଅଛି, ହ୍ୱାଇଟ୍ ଆଉ ୟେଲୋ। ୱାଓ, ଏ ରୋଜ୍ ଗୁଡ଼ାକ ମସ୍ତ ଦେଖାଯାଉଛି ସ୍ପେସିଆଲି। ଆଉ ଏଇଟା ହେଉଛି, ଯଦି କିଏ ଜାଣିଥିବେ, ଏଇଟା ହେଉଛି ମୋର ମ୍ୟାରେଜ୍ର ବୁକେ, ଯେଉଁଟାକି ମୋ ଶ୍ୱଶୁର ସେଇଟାକୁ ଭଲସେ ପୁରା ଡ୍ରାଏ କରିନେଇଥିଲେ। ଗୋଟେ କେମିତି କ'ଣ ସେ ଟଙ୍ଗେଇକି ଡ୍ରାଏ କରିଥିଲେ ମୁଁ ଜାଣିନି ଘରେ। ତ ଏଇଟା ପୁରା ଭଲସେ ଡ୍ରାଏ ହେଲା ପରେ ମୁଁ ଆଣିକି ଏମିତିକା ରଖିଛି। ତ ଏଇଟା ଗୋଟେ ବୁକେ, ଆଉ ଏଇଟା ଆନିଭର୍ସରୀ, ଏଇଟା ହେଉଛି ମ୍ୟାରେଜ୍। ଆଉ ବହୁତ ସାରା ଅଛି, କିନ୍ତୁ ସେଇଟା ସବୁ ଶାଶୁଘର ସାଇଡ଼୍ରେ ରହିଯାଇଛି। ତ ମୁଁ ପୁରା ରେଡ଼ି, ବାସ୍ ଜିଓନଙ୍କ ଅପେକ୍ଷାରେ। ସେନା ଅଫିସରୁ ଜଷ୍ଟ ବାହାରିଲେ, ତାଙ୍କୁ 15 ମିନିଟ୍ସ ଲାଗିବ। ଆସିଲା ପରେ ଦୁଇ ଜଣ ଯାକ ଯିବୁ ଆଉ।
Hello ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ସୋ ଜିଓନ ଏବେ ପଳେଇ ଆସିଲେଣି, 8ଟା ବାଜିଲାଣି ଟାଇମ୍ ଏବେ। ତ ଚାଲ ଜଲ୍ଦି ଯିବା, ଜଲ୍ଦି ଯିବା।
ଜଲ୍ଦି ଯିବା।
ହୁଁ, 빨리 가।
그래, ଚାଲୁନ୍ ଯିବା।
ଆଉ ମତେ କେତେ ଜଣ ପଚାରୁଥିଲେ କି ଆନିଆ ମିନ୍ସ କ'ଣ। ଆନିଆ ମାନେ ହେଉଛି ନୋ, ନାହିଁ, ନାହିଁ ନୁହଁ, ନାହିଁ ମାନେ ଅପ୍ସ। ଆନିଆ ମାନେ ହେଉଛି ନୋ, କରନି, 하지마, 아니야, like this, ସେମିତିକା। ଆଉ ତ କୋରିଆନ୍ ଲାଙ୍ଗୁଏଜ ମୋ ଡେଲି ଲାଇଫ୍ରେ ମୁଁ ୟୁଜ୍ କରେ, କିନ୍ତୁ ବେଶୀ ମୁଁ କ୍ୟାମେରା ଆଗରେ କୁହେନି ଜିଓନକୁ। 고마워 여보.
사랑해요. Love you.
감사합니다. 사랑해요. ସେ ଏଇଟା କ'ଣ ହେଉଛି ନା, ମାନେ ଡେଲି ଲାଇଫ୍ରେ ବେଶୀ ୟୁଜ୍ କରେନି। କ'ଣ ପାଇଁ କ୍ୟାମେରା ଆଗରେ ଲାଜ ମାଡ଼େ ମୋତେ। ଯଦି କେଉଁଠି କ'ଣ ଟିକେ ଟିକେ ମିଷ୍ଟେକ୍ ବି ହେଉଥିବ ନା, କେହି ଜଜ୍ କରନ୍ତିନି, ବଟ୍ କରେନି। ଆଉ ଏବେ ଟିକେ ଟିକେ ଷ୍ଟାର୍ଟ ହେଲାଣି। ମୋ ଶାଶୁ ସବୁବେଳେ ସେଥିପାଇଁ କୁହନ୍ତି କି ଭୁଲ ହଉ ଯାହା ହଉ, ତୁ ଯେତେ କହିବୁ ସେତେ ତୋର ପ୍ରାକ୍ଟିସ୍ ହବ। ତ ସେଥିପାଇଁ ଆଉ ଚାଲ ଯିବା, ବେଶୀ ଆଉ ଗପୁନି। ମାଇ ପର୍ସ 저기. 이게 뭐 take.
아니야, 여기다 내. 여기다 하면 아, 여기다 하면 이쁘다고.
You don't love me. You don't love me.
이뻐 이뻐. 이뻐. 그거 어디 갔어?
Just a glass.
그거 어디 갔어?
뭐야?
임산부 배지.
아, no need. 여기서 할래. ଚାଲ ସାଙ୍ଗମାନେ, ବକର ବକର ହେଇକି ଟାଇମ୍ ଖାଲି ପଳଉଛି। ବାହାରେ ପୁଣି କ'ଣ ବର୍ଷା ହେଲାଣି। ବାହାରେ ଏତେ ଶୁଣା ଏତେ ସଜବାଜକୁ ବର୍ଷା ଯୋଉ ହଉଛି, ନଷ୍ଟ ଫଷ୍ଟ ହେଇଯିବ ମୋ ଡ୍ରେସ୍। ବେସିକାଲି ହ୍ୱାଇଟ୍ କଲର୍ ଡ୍ରେସଟା ନା, ଡର ମାଡୁଛି।
나도 슬리퍼 신고 갈래, 비 오니까.
ହୁଁ, I will wearing this one sandal. ସାଙ୍ଗମାନେ, ଆଉ ଗୋଟେ ଇନସିଡେଣ୍ଟ ଆମ ସହିତ ଏଇନା ହେଇଛି। କ'ଣ ଆମ ସହିତ, ମାନେ କେତେ ଖୁସି ଦେଖୁନ, ମାନେ ଭୁଲ କରିକି ଖୁସି ହେଇଛି କ'ଣ। ଆମେ ଆକ୍ଚୁଆଲି ଯାଇଥିଲୁ, ଯୋଉ ସଉଲ ଯାଇଥିଲୁ ନା, ସେଇଠି ମୁଁ ଯାଇଥିଲି ମୋର ଇଣ୍ଡିଆନ୍ ଷ୍ଟୋରକୁ। ତ ସେଇ ଟାଇମ୍ରେ କ'ଣ ହେଇଛି ନା, ମୁଁ ଗୋଟେ ଆଇସ୍କ୍ରିମ୍ ନେବି ବୋଲି ବାସ୍ ସେଠି ଟିକେ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ଜିଓନ୍ ଟିକେ ପାର୍କିଂ କରିକି ଠିଆ ହେଇଗଲେ। ମୁଁ କହିଲି ହଁ, ମୁଁ 2 ମିନିଟ୍ରେ ତ ପଳେଇ ଆସିବି। ଜିଓନ୍ ବି କହିଲେ କି ଲୋକ ନାହାନ୍ତି କି, ଠିକ୍ ଅଛି, ଆମେ ପଳେଇ ଆସିବା। ଭାଇ, ସେଠି କିଏ ଗୋଟେ ମାନେ ତାର ଫଟୋ ଉଠେଇକି, ଯେଉଁ ଆମ କାର୍ର ଫଟୋ ଉଠେଇକି ପୋଲିସ ଷ୍ଟେସନ ପଠେଇ ଦେଇଛି। ଆମକୁ ଆଜି ଫାଇନ୍ ପଳେଇ ଆସିଛି। ଜିଓନକୁ ମେସେଜ ପଳେଇ ଆସିଲା ଫାଇନ୍, ମାନେ 4000 ଟଙ୍କା ଇଣ୍ଡିଆନ୍ କରେନ୍ସିରେ।
여기 있어.
ମୁଣ୍ଡ ଖରାପ ମୋର ଦେଖିକି ଆଉ ମାନେ ଆଇସ୍କ୍ରିମଟା କେତେ ସମୟ, 2 ମିନିଟ୍ ଖଣ୍ଡେ ଲାଗିଥିବ। 2 ମିନିଟ୍, ହଁ ତ, 2ରୁ 3 ମିନିଟ୍।
차 가져올게.
ହୁଁ, ତାରି ଭିତରେ ମାନେ ସଡନଲି କିଏ ଫଟୋ ଉଠେଇ ଛାଡ଼ିଛନ୍ତି ଭାଇ। ପୁରା ଯେତେବେଳେ ଆଜି ଫାଇନ୍ ପଳେଇ ଆସିଲା, ଭାରି ମନ ଦୁଃଖ। ନେକ୍ସଟ ଟାଇମ୍ କେବେ ଏମିତିକା ଭୁଲ କରିବନି। ଆକ୍ଚୁଆଲି ଆମର ଭୁଲ, ଏମିତିକା ପାର୍କିଂ କରିବାର ନଥିଲା। ତ ସେଇଟା ହେଉଛି ଜିନିଷ। ଆଉ ଛାଡ଼, ଭୁଲରୁ ହିଁ ସବୁ ଶିକ୍ଷା ମିଳେ। ତ ନେକ୍ସଟ ଟାଇମ୍ ଆଉ ଯେମିତିକି ନ ଭୁଲ ହେବ। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ଆଜି ଆମ କାର୍ଟା ଭଲ ଜାଗାରେ ପାର୍କିଂ କରେଇଛୁ। ମାନେ କୋରିଆରେ ଗୋଟେ ପାର୍କିଂ ଲଟ୍ ପାଇଯିବେ ମାନେ ଏମିତିକା ରୋଡ ସାଇଡ୍ରେ ଗୋଟେ 1000 ଟଙ୍କା ରୋଡରୁ ମାନେ ମାଗଣାରେ ପାଇଲା ଭଳିଆ ଲାଗିବ ଯେମିତିକା।
This one is parking lot.
Yeah.
Line.
ଏଇଠି ସୋ ମାନେ ଏବେ ଖୋଜି ଖୋଜିକି ପୁରା 5 ମିନିଟ୍ ଘୁରି ଘୁରିକି ଫାଇନାଲି ଗୋଟେ ପାର୍କିଂ ଲଟ୍ ପାଇଗଲୁ। ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ଆଜି ବି ସଟରଡେ, ସରି, ଫ୍ରାଇଡେ ନାଇଟ୍ ଅଛି ନା, ତ ସେଥିପାଇଁ ମାନେ ବହୁତ ଲୋକ ଗହଳି ଥାନ୍ତି। ତ ସେଇଟା ହେଉଛି ଜିନିଷ। ଚାଲ, ଆମ ରେଷ୍ଟୁରାଣ୍ଟକୁ ଯିବା, ଯେଉଁଟାକି ମୋର ଫେଭରେଟ୍ ରେଷ୍ଟୁରାଣ୍ଟ, ଫାଲଗାକ୍ଦୋ ଚିକେନ୍ ରେଷ୍ଟୁରାଣ୍ଟ। ଯିବା ସେଠିକି। ଆଉ ଏଠି ଆକ୍ଚୁଆଲି ବର୍ଷାଟା ହେଉଛି ଜୋରେ, ପାଣି ଫାଣି ପୁରା ଜମିଗଲାଣି ଆସ୍ତେ ଆସ୍ତେ। ତ ଏଇଟା ହେଉଛି ଆମେ ଯେଉଁପଟ ସାଇଡ଼୍ରେ ରହୁଛୁ, ସେପଟ ସାଇଡ଼୍ରେ ଡାଉନ୍ ଟାଉନ୍। ତ ବର୍ଷା ହେଉଛି ବୋଲି ଆପଣ ବେଶୀ ଲୋକ ଦେଖିପାରୁନଥିବେ, କିନ୍ତୁ ଏତେ ଲୋକ ଥାଆନ୍ତି ଭାଇ, ମୁଣ୍ଡ ଖରାପ। ରୋଡ଼ ସବୁ ପୁରା ଜାମ୍ ହେଇଯାଇଥାଏ।
싹 다 한번 보.
ତ ସାଙ୍ଗମାନେ, ଏଠି ଆପଣ ଦେଖୁଥିବେ ସେ ଝିଅ ଗୁଡ଼ାକ ବି ବିୟର ପିଉଛନ୍ତି। ତ ଏପଟ ସାଇଡ଼୍ରେ ନା ନର୍ମାଲ, ମାନେ ଆଲକୋହଲ ଏମିତିକା ରେଷ୍ଟୁରାଣ୍ଟ ମାନଙ୍କରେ ଆଉ ଫିମେଲ୍ ମାନେ ବେସିକାଲି ଓମେନ୍ ମାନେ ସବୁ ଏମିତିକା ଆଲକୋହଲ କନଜ୍ୟୁମ୍ କରିବାଟା ପୁରା ନର୍ମାଲ, ମାନେ ବଡ଼ ଜିନିଷ ନୁହେଁ ଏଇଟା। ତ ସେଇଟା ହେଉଛି ଜିନିଷ। ଆଉ ହଁ, ଏଠି ସବୁ ଚିକେନର ଅଛି ସବୁ।
Try another one.
ମୁଁ ଏଇଟା ନେବି, this one.
이거 오리지널?
ହଁ, original.
다른 거.
First order this one. If you will eat more, then we can order. 안녕하세요. 네. Actually ଏଠି ଯେଉଁ ରେଷ୍ଟୁରାଣ୍ଟ ଓନର, ସିଏ ଯେତେବେଳେ ବି ଆସେ, ସେ ବହୁତ ହି ସୁଇଟ୍। ତ ସେ ସେଇଆ ଦେଖିକି କହିଲେ କି ବହୁତ ଦିନ ହେଲାଣି ତମେ ଆସିନ ବୋଲି। ମୁଁ କହିଲି ହଁ, ଆମର ଟିକେ ଏଇନା ଖରାପ ବେଳ ପଡ଼ିଥିଲା, ତ ସେଥିପାଇଁ ଆସିନୁ। ଏଇନା ଅର୍ଡ଼ର କରିନେଇଛୁ ଯାହା ଖାଇବା କଥା। ଜିଅନ୍ ବାବୁ ଏଠି ଅର୍ଡ଼ର କରୁଛନ୍ତି।
오리지널 일단 두 개. 초 오리지널.
ହଁ, ଓକେ।
그리고
ହଁ, ଦେ। ଏଠି ସବୁ ସାଇଡ୍ ଡିସେସ୍ ଗୁଡ଼ାକ ଆସିଲା। ହଁ, ମଜା।
여기 콘치즈 일단 저기 사장님 오셔가지고 일단 두 개 시켰어요.
콘치즈 하나 해드리고.
콘치즈 밥은
ବିବିମ୍।
칼국수?
ହଁ।
비빔 칼국수?
ହଁ, without onion and without this fish egg.
알차리랑 양파를 뺄 수 있어요.
서비스 있는 건지 몰라서.
ଯଦି କାହାର ମନେ ଥିବ, ମୁଁ ଏ ରେଷ୍ଟୁରାଣ୍ଟକୁ ଆଗରୁ ବି ଆସିଛି ଆଉ ବହୁତ ସାରା ଭିଡ଼ିଓ ବନେଇକି ସେୟାର ବି କରିଛି। ତ ଏଠି ଫାଷ୍ଟ ଗୋଟେ ତକ୍ ଦେଇଛନ୍ତି, ଯେଉଁଟାକି ରାଇସ୍ କେକ୍। ଏଇଟା ବୋଧେ ଅପସନାଲ୍ ଥିଲା, ସେ ଆଡ଼୍ କରିନେଇଛନ୍ତି। ଦେନ୍ ଏଠି ଆସିଗଲା ମୋର ଚିଜି କର୍ନ, ଆମେରିକାନ୍ ଚିଜି କର୍ନ। ଏଇଟା ଖାଇବା କଥା ନୁହଁ, ବଟ୍ ମୁଁ ମୋ କ୍ରେଭିଂସକୁ ଏଇନା ରୋକି ପାରୁନି, ତ ଖାଇଦେବି। ଦେନ୍ ଏଠି ସବୁ ସାଇଡ଼୍ରେ ବହୁତ ସାରା ବାନଚାନ ରହିଲା। ଜିଅନ୍ ଏଠି ବେକ୍ କରୁଛନ୍ତି ସି ୱିଡ୍ଟାକୁ। ଏଇଟା ରୋଷ୍ଟ ହେଲା ପରେ ସ୍ମେଲଟା ମସ୍ତ ଆସେ ପୁରା। ତ ସାଙ୍ଗମାନେ, ଏଠି ଆସିଗଲା ମୋର ବିବିମ୍ ଖାଲଗୁକ୍ସୁ। ତ ଏଠି ଯେଉଁ ଚିକେନଟା ଆଉ ଏଇଟା ହେଉଛି ତାଙ୍କର ସିଗ୍ନେଚର ଆଇଟମ୍। ତ ମୋତେ ଏଇଟା ଏତେ ପସନ୍ଦ ନା, ମୁଁ ଯେବେ ବି ଆସେ ମୁଁ ଏଇଟା ଖାଇକି ଯାଏ। ଆଉ କୋରିଆନ୍ ଫୁଡ଼୍ ଭିତରେ ଯଦି ଆପଣ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ବିବିମ୍ ଖାଲଗୁକ୍ସୁ ଯଦି ଆପଣଙ୍କୁ କେଉଁଠି ମିଳୁଛି, ତାହେଲେ ନିହାତି ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି 100% ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଏଇଟା ରହିଲା କିମଚି, ଏଠି ଏଗ୍, ଏଇଟା ହେଉଛି ବଏଲ୍ଡ ଏଗ୍, ଏଇଟା ହେଉଛି ସି ୱିଡ୍। ଦେନ୍ ଏଠି ସେସମି ସିଡ୍ ଟିକେ ସ୍ପ୍ରିଙ୍କଲ୍ କରିଛନ୍ତି। ଦେନ୍ ଏଇଟା ହେଉଛି କାତୁକି ଟାଇପ୍ର, ମାନେ ମୂଳାର ଏଇଟା ଗୋଟେ କିମଚି ଟାଇପ୍ର ବନେଇକି ଏଠି ପକେଇଛନ୍ତି। ଆଉ ମୁଁ ଏଇଟା ନାଁଟା ଭୁଲି ଯାଇଛି। ବେବୁ, what is this name? ହଁ ନା।
단무지.
ହଁ, ଥାମୁଜି। ତ ଏଠି ରହିଲା ନୁଡଲ୍ସ, ଠିକ୍ ଅଛି, ବଏଲ୍ ନୁଡଲ୍ସ। ତ ୟାକୁ ସବୁ ମିକ୍ସ କରିକି ଖାଇବା। ଆଉ ତ ସାଙ୍ଗମାନେ, ଏଥିରେ ସେମାନେ ପିଆଜ ବି ପକାନ୍ତି ଆଉ ଯେଉଁଟା କ'ଣ ଆମର ରହୁଛି ଫିସ୍ ଏଗ୍, ତ ଫିସ୍ ଏଗ୍ ବି ପକାନ୍ତି। କିନ୍ତୁ ମୋତେ ଏତେ ପସନ୍ଦ ନୁହଁ ନା, ମୁଁ ସେଥିପାଇଁ ତାଙ୍କୁ ମନା କରିଦେଇଥିଲି। ତ ସେଟା ସେ ସ୍କିପ୍ କରିଦେଇଛନ୍ତି। ତ କାହାକୁ କାହାକୁ ଭଲ ଲାଗୁଥିବ ଯଦି ସେମାନେ ପକାଉଥିବେ। ପ୍ରାୟତଃ ସମସ୍ତେ ପକାନ୍ତି, କିନ୍ତୁ ମୋତେ ଏତେ ପସନ୍ଦ ନାହିଁ, ମୁଁ ସେଥିପାଇଁ ସ୍କିପ୍ କରିନେଲି। ଆଉ ଏଇଟା ମିକ୍ସ କରିଦେବା ଭଲସେ, ଦେନ୍ ଖାଇବା। ଆଉ ଏଠି ମୋର ଅଧା, ଏଠି ଜିଅନକୁ ଅଧା ଦେଇଛି, କାହିଁକିନା ମୁଁ ଖାଇପାରିବିନି ଏତେ। ତ ଅଧା ଅଧା କରିଦେଇ, ଜିଅନ ମନା କରୁଥିଲେ କି ଖାଇବିନି ବୋଲି, ମୁଁ ଜବରଦସ୍ତି ତାଙ୍କୁ ଟିକେ ଦେଇଦେଇଛି ଆଉ କାହିଁ ନଷ୍ଟ ହେବ। ଏଠି ଅଲରେଡ଼ି ଆମର କୁକ୍ ହେଇସାରିଲାଣି, ଆଉ 2-3 ମିନିଟ୍ ଲାଗିବ ବାସ୍। ହେଇସାରିଲା ପରେ ଖାଇବା ଷ୍ଟାର୍ଟ। ତ ସାଙ୍ଗମାନେ, ମୁଁ ଆପ୍ରନ୍ ମୋର ମଗେଇକି ପିନ୍ଧି ଦେଇଛି, କାହିଁକିନା ମୋର ହ୍ୱାଇଟ୍ ଡ୍ରେସ୍ ପୁରା ନଷ୍ଟ। ଏମିତି ଗୋଟେ ଜିନିଷ ନାହିଁ କି ମୁଁ ଡ୍ରପ୍ ନ କରିବି ବୋଲି।
ତ ତାଠାରୁ ବେଟର ସେଫ୍ଟି ମେଣ୍ଟେନ୍ କରିଦେବା ଆଗୁଆ। Egg. Big bite. 맛있어요? ଚିକେନଟାକୁ ନା ଏଥିରେ ର୍ୟାପ୍ କରିକି ଖାଇଲେ ବହୁତ ମସ୍ତ ଲାଗେ। ଚିକେନକୁ ଏଇ ଚିଜି କର୍ଣ୍ଣ ଟିକେ ଡୁବେଇକି ଖାଇବା। ତ ସାଙ୍ଗମାନେ, ଏଇନା ସେ ଘରେ ପହଞ୍ଚିଗଲୁ ଆଉ ଏତେ ଖାଇ ନେଇଛୁ, ହଲିଆ ଅବସ୍ଥାରେ ଆଉ ନାହାନ୍ତି କେହି। ମାନେ ମୋର ତ ମୁଁ ଅଧିକ ପୁରା ଖାଇ ନେଇଛି ଆଉ ଜିଓନ ବାବୁ ବି ଖାଇ ଦେଇଛନ୍ତି ଅଧିକ। ତ ଜଷ୍ଟ ଏଇନା ଆସିକି କେତେ ଟାଇମ୍ ହେଲାଣି? 10ଟା ବାଜିବ, ଆଉ 5 ମିନିଟ୍ ଅଛି। ତ ଚାଲ, ଭିଡ଼ିଓକୁ ଆଜି ଏଇଠି ରଖିବା। ଆମର ବିଲେଟେଡ୍ ଆନିଭର୍ସରୀ ଆମେ ଏମିତି କାହିଁ ସେଲିବ୍ରେଟ୍ କଲୁ। Belated anniversary, is it? Yesterday our anniversary is gone, but today we celebrate.
Yeah.
So କିଛି ଏମିତିକା ଥିଲା, ଯାହା ବି ଥିଲା ମୋତେ ଭଲ ଲାଗିଲା। ଆଉ ଏପଟ ସାଇଡ଼୍ରେ ଏମିତି କେହି କିଛି ପାର୍ଟି ବାର୍ଟି କରନ୍ତିନି, ସମସ୍ତେ ବହୁତ ସିମ୍ପଲ୍, ନିଜ ନିଜ ଫ୍ୟାମିଲି ସହିତ ଯାଇକି ଗୋଟେ ରେଷ୍ଟୁରାଣ୍ଟରେ ଖାଇ ପିଇକି ପୁରା ଏମିତି ଟାଇପ୍ର, ପୁରା ସିମ୍ପଲ୍। ତ ସେଇଆ ହେଉଛି ଜିନିଷ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପୁରୁଣା ସାଙ୍ଗସାଥି ବନ୍ଧୁମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ଲଭ୍, ନୂଆମାନଙ୍କୁ ବି, ନୂଆ ଯେଉଁମାନେ ଆସୁଛନ୍ତି ମୋ ଚ୍ୟାନେଲକୁ ସେମାନଙ୍କୁ ବି। ତ ଚାଲ, ଦେଖା ହବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ
Tata, bye bye. 잘 자가나.
ଜୟ ଜଗନ୍ନାଥ ସାଙ୍ଗମାନେ।